ଶହ ଶହ ମାଇଲ ଧରି ଦୁଇଟା କଳା ଲୁହା ଧାରଣା କେଉଁଠାରୁ ଆରମ୍ଭ ହୋଇ ଶେଷ ହୋଇଛି କେଉଁଠାରେ। ପାଉଁଶ ବୋଳା ବୈରାଗୀ ପରି ଖଣ୍ଡେ ଧୂଳିଆ କଚ୍ଚା ସଡ଼କ ଏହି ଲୁହା ଧାରଣାକୁ ଡେଇଁ ନିଃସ୍ପୃତ ଭାବରେ ପଡ଼ିରହିଛି। ସେହି ଛକ ଜାଗାରେ ରେଳ ରାସ୍ତାର ଦୁଇ କଡ଼ରେ ଫାଟକ ସଦାବେଳେ ବନ୍ଦ ଥାଏ। ବଳଦ ଗାଡ଼ି ସବୁ ଧୀରେ ଧୀରେ ଆସି ଫାଟକ ପାଖରେ ଠିଆ ହୁଏ। ଗାଡ଼ିବାଲାମାନେ ଡାକ ଛାଡ଼ନ୍ତି, ଗଦେଇ ଭାଇ, ଫାଟକ ଫିଟା। ଫାଟକଠାରୁ 10 ହାତ ଦୂରରେ 6 ହାତ ଲମ୍ବ 6 ହାତ ଓସାର ବିଟ୍ ଘରଟି। ଗାଡ଼ି ସମୟ ଛାଡ଼ି ବାକି ସମୟରୁ 14 ପଣ ପହଁରାବାଲା ଗଦେଇ ମାଝି ସେହି ଘର ଭିତରେ ଥାଏ। କିନ୍ତୁ ଗୋଟାଏ ଡାକରେ ତା'ଠାରୁ ଉତ୍ତର ମିଳେ ନାହିଁ। ମାଝି ବାବୁ, ଚୌକିଦାର ବାବୁ ଦୁଇ ତିନିଥର ଡାକ ପରେ ବିଟ୍ ଘରୁ ତୁଣ୍ଡ ଶୁଣାଏ, କିଏ? ଆମ ଘର ଉତ୍ତାରାଣ। ନାହିଁ ନାହିଁ, ଗାଡ଼ି ଆସୁଛି। ଗାଡ଼ି ହୁଏତ 6 ଘଣ୍ଟା ପରେ ଆସିବ କିମ୍ବା କାଲି ସକାଳେ। ଦ୍ୱିପହର ଖରାରେ ଶଗଡ଼ିଆର ତାଳୁ ଶୁଖିଯାଏ। ଗୋରୁଗୁଡ଼ାକ ଧକେଇଲେଣି, ନହେଲେ ଅଧରାତିରେ ଶୀତରେ ରୁମଗୁଡ଼ାକ ଠିଆ ହୋଇଛନ୍ତି। ଶଗଡ଼ିଆର ଦାନ୍ତକୁ ଦାନ୍ତକ ବାଜୁଛି। ଛାଡ଼, ନେ ଗଦେଇ ଭାଇ, ପାନଖିଆ ନେ, ଟିକିଏ ଖୋଲିଦେ ଭଲା। ଗାଡ଼ି ଆସୁଛି କହୁଛି, ଆଛାଜି କର। କ'ଣ କରିବା ଭାଇ, ବୋଝେଇ ଶଗଡ଼ ଆକାଶ ଛୁଆଁ। 5 କୋଶରୁ ଫାଟକ ଆର ପାଖରୁ ଗଦେଇ ହାତ ବଢ଼ାଏ, ଦିଅ, କ'ଣ ଦଉଛ ଆଣ। ଅଧଲାଏ ପାହୁଲାଏ। ନାଇଁ ନାଇଁ, 2 ପଇସା। ଫାଟକ ଖୋଲିଯାଇ ଚାରି ପାଞ୍ଚଟା ଶଗଡ଼ କେଁ କଟର ଶବ୍ଦ କରି ସିଡ଼ି ଆରପାରି ହୋଇଯାଏ। ପୁଣି ସବୁଆଡ଼େ ସୁନସାନ। ଏହି କାମରେ ଗଦେଇ ମୁଣ୍ଡ ଚନ୍ଦା ହୋଇଗଲାଣି। ଆଖପାଖ 50 ଖଣ୍ଡ ଗାଁରେ ତାକୁ ନ ଚିହ୍ନି କେହି ନାହିଁ। ଏକୁଟିଆ ବିଟ୍ ଘରଟି ପଛଆଡ଼େ ଟାଙ୍ଗରା ଭୂଇଁ। ଠାଏ ଠାଏ ଗୋଟାଏ ଛୋଟ ମୁଣ୍ଡିଆ ପୃଥିବୀର କଙ୍କାଳ ପରି ବାହାରି ପଡ଼ିଛି। ବହୁତ ତଳେ ଗୋଟାଏ ପାହାଡ଼ର ପାଚେରୀ ଦୂରରୁ ପାଉଁଶିଆ ଦିଶେ। ରେଳ ଧାରଣା ଡେଇଁ ଆଗକୁ ଗଲେ ବିଲ ପରେ କେବଳ ବିଲ। ମଙ୍ଗୁଳି ସ୍ୱାଇଁ ବିଲ ମଝିରେ ହଳ ଠିଆ କରି କଳେ ଚିଲମ ଟାଣି ଦେବାକୁ ଗଦେଇ ପାଖକୁ ଆସେ। ରେଳବାଇ କାମ, ଚିଲମ ସଜଟି ନ ରଖିଲେ ଗଦେଇ ଦିନରାତି ଖଟିବ କେମିତି? ଗଞ୍ଜେଇ ମଳୁ ମଳୁ ଗାଁ ଗଣ୍ଡା କେତେ କଥା ମନେ ପଡ଼େ। ଗଦେଇ ଭାଇ, ଗାନ୍ଧୀ ଅମଳର ସବୁ ଶସ୍ତା ହେଲା, ଗଞ୍ଜେଇ ଭାଉ ତ କାହିଁ ଖସିଲା ନାହିଁ। ଆରେ ଗାନ୍ଧୀ ଫାନ୍ଧୀ କିଏ କୁଆଡ଼େ ଗଲେଣି ମ? ଶସ୍ତା ମହରଗ ଗାନ୍ଧୀ ହାତରେ ଅଛି ନା ସରକାର ହାତରେ ଅଛି? ମଙ୍ଗୁଳି ଗୋଟାଏ ଲମ୍ବା ସୁ କରି ଚିଲମରୁ ଧୂଆଁ ଶୋଷିନିଏ। ତାହାରି ଆଖି ଦୁଇଟା ମୁଦି ହୋଇଯାଏ। ଗଳାର ଶିରଗୁଡ଼ାକ ଟାଣି ହୋଇ ଚମଡ଼ା ତଳୁ ବାହାରି ପଡ଼େ। ଚିଲମକୁ ଗଦେଇ ହାତକୁ ବଢ଼ାଇ ଦେଇ ନାକ ଏବଂ ପାଟି ବାଟେ ଭସ ଭସ କରି ଧୂଆଁ କାଢ଼େ। ଧୂଆଁ କାଢ଼ୁ କାଢ଼ୁ କହେ, ସରକାର କ'ଣ ସଜରେ ଅଛି ଯେ ଗାନ୍ଧୀ ତାଙ୍କୁ ଟାଳିଦେବେ? ଏଇ ଆଗ ଗୋଟାଏ କଥା ଦେଖିଲ, ଯେଉଁ ରେଳବାଇ ଚଲେଇଛି। ହେ, ଅବଶ୍ୟ ସେତେବେଳେ ଘୋର ଇଂରେଜ ଅମଳ। ଜହ୍ନ ଆସି ମଝିରେ କହେ, ବାପା ତୋରାଣି ପିଇବୁ ପରା। ଗଦେଇ ମାଝିର ସଂସାରରେ ଜହ୍ନ ଛଡ଼ା ଆଉ କେହି ନାହିଁ। ଯାହା କହନ୍ତି, ଏକରୁ ଦୁଇ ନାହିଁ, ଛିଡ଼ିଗଲେ ଗଣ୍ଠେଇବାକୁ ନାହିଁ। ଚିଲମ ପଛକୁ ଗଦେଇ ଯଦି ଆଉ କାହାକୁ ବେଶୀ ଭଲ ପାଏ ତ ସେ ଜହ୍ନ। ଜହ୍ନ କାହାକୁ ଭଲ ପାଏ କେଜାଣେ, କିନ୍ତୁ ଗଦେଇ ଆଗରେ ଖାଲି ତାହାର ନିଜ ମାଆର ଉଲୁଖା ଦିଅଁ। ମାଆକୁ ଏତେ ଭଲ ପାଇବାର କାରଣ ସେ ତାକୁ କେବେ ହେଲେ ଦେଖିନାହିଁ। ଗଦେଇ ହସେ, ଇଲୋ ତୋର ପୁଣି ମା କିଏ? ସେ ତ ତୋ ଜନ୍ମ ଆଗରୁ ମରିଛି। ସେଦିନ ସକାଳେ ବାସି ଆରଟି ସାରି ଜହ୍ନ ବାପାକୁ ଉଠେଇବାକୁ ଗଲା ବେଳକୁ ଗଦେଇ ବୁଢ଼ା ଘୋଡ଼ି ଘାଡ଼ି ହୋଇ ଘୁଁ ଘୁଁ କମ୍ପୁଛି। ଜହ୍ନ ହାତ ଦେଇ ଦେଖିଲା, ଦିହରେ ତାହାର ଖଇ ଫୁଟୁଛି। ଜୀବନର 18 ବର୍ଷ ଭିତରେ ଜହ୍ନର ହେତୁ ହେବାଠାରୁ ସେଦିନ କେବେ ହେଲେ ବାପାଙ୍କୁ ଏମିତି ଦେଖିନାହିଁ। କେତେବେଳେ କେମିତି ଦିହ ମୁଣ୍ଡ ଟିକିଏ ହୁଏ, ସେଥିରେ ଗଦେଇର କାମ ବନ୍ଦ ହୋଇନାହିଁ। ଜହ୍ନ ବିଚାରୀକୁ ହିଁ ନୂଆ କରି ଫାଟକ ବନ୍ଦ କରିବା, ଫିଟାଇବା ଓ ଗାଡ଼ି ଆସିଲା ବେଳେ ନେଳି ପତାକା ଧରି ଠିଆ ହେବାକୁ ପଡ଼ିଲା। ଆଗେ ସେ ନୂଆ ବୋହୂଟିଏ ପରି ଗାଡ଼ିକୁ ଲୁଚି କରି ରହୁଥିଲା। ଅଧେ ଦିହ ଘର ଭିତରେ ଓ ଅଧେ ଦିହ କାଢ଼ି କବାଟ ଧରି ଚାହିଁ ରହେ। ରାତିରେ ଗଦେଇ ଯେତେବେଳେ ନିଆଁ ହୁଳାଟିଏ ଧରି ଗାଡ଼ି ପାଖରେ ଠିଆ ହୁଏ ଏବଂ ବିଟ୍ ଘରେ ରୀତିମତ ଭୂମିକମ୍ପ ଆରମ୍ଭ ହୋଇଥାଏ, ସେତେବେଳେ ତାକୁ ନିଘମ ନିଦ। ଏଇ ଲାଗେ ଜହ୍ନକୁ ଦିନରାତି ଗାଡ଼ି ଜଗିବାକୁ ପଡ଼ିବ। ତାହା ଉପରେ ଗଦେଇ ବୁଢ଼ାର ଘଡ଼ଘଡ଼ିକେ ଡାକରା, ସବୁବେଳେ ଖଇ ଉଠୁଛି। ଚୁଡ଼ା ଭଜା କି ତୋରାଣି କିଛି ହେଲେ ମୁହଁରେ ଦେଉନାହିଁ।